ତହସିଲଦାରର ହିଟଲର ଶାସନ ଚଳିବ? ଆରେ ପ୍ରଶାସନର ହିଟଲର ଶାସନ ଚଳିବ? ଗରିବ ଲୋକର ପେଟରେ କାହିଁକି ଲାତ ମାରିଛ, ଜବାବ ଦିଅ। ଏସପି କଲେକ୍ଟର ସାହେବ, ଜବାବ ଦିଅ। କାହିଁକି ଆମ ପେଟରେ ଲାତ ମାରିଛ? ତହସିଲଦାରର ହିଟଲର ଶାସନ ଚଳିବ? ଆରେ ପ୍ରଶାସନର ହିଟଲର ଶାସନ ଚଳିବ? ଗରିବ ଲୋକର ପେଟରେ କାହିଁକି ଲାତ ମାରିଛ, ଜବାବ ଦିଅ। ଏସପି କଲେକ୍ଟର ସାହେବ, ଜବାବ ଦିଅ। କାହିଁକି ଆମ ପେଟରେ ଲାତ ମାରିଛ?
ଆଉ ବଢୁଛି, ଆଉ 30ଟା ଆସିବ।
ହବ ବୋଲି କହିଥିଲେ। ଏପର୍ଯ୍ୟନ୍ତ ଆମେ କିଛି ମାନେ କୌଣସି ଇନଫର୍ମେସନ୍ ପାଇପାରୁନୁ। ତାପରେ ପୁଣି ସାର୍ ପୁଣି ଉଚ୍ଛେଦ କାର୍ଯ୍ୟ ଚାଲୁଛି।
କେତେ ଜିଲ୍ଲା ଆଡମିନିଷ୍ଟ୍ରେସନ ତାକତ ଆମେ ଦେଖିଦଉଛୁ। ଗୋଟେ ପୋଲ ଭାଙ୍ଗିକି 4 ମାସ ହେଲା ଯୋଉ ଅବସ୍ଥା ହଉଛି ବନ୍ଦ ଛକର, ମାନେ ସେ ଟୋଟାଲ କାମ କରୁନି।
ନା ନା।
ସାରେ, ସାରେ, ସାରେ।
ନା ସାର୍, ସାର୍।
ମାନେ କିଛି କରୁନି ନା, କିଛି କାମ କରୁନି।
ଆଜ୍ଞା, ନଭେମ୍ବର 23ରେ ଭାଙ୍ଗିଥିଲା, ନଭେମ୍ବର।
ନା ନା ନା, ଏ 7 ଦିନ ତଳେ ଭାଙ୍ଗିଥିଲା, ଅକ୍ଟୋବର 23।
ଅକ୍ଟୋବର।
ସାର୍, ଦେଖ, ଆପଣ ନିଜେ ଦେଖିବେ ନା।
ନା, ନା।
କିଛି କାମ ହଉନି।
ତାପରେ ସାର୍, ସେ ନ୍ୟାସନାଲ ହାଇୱେ ଦି ସାଇଡ୍ ଖୋଳା ହେଇଥିଲା। Till today heart of the town.
Sir,
ମୁଁ ଦେଖୁନି କି ମୋ ଘର ଆଗରେ ପା ସାର୍, ସେ ମନ୍ଥର ଗତିରେ ସେ କାର୍ଯ୍ୟର ମାନେ କଣ ସାର୍? କେବେ ସରିବ?
ଆସ ଆସ ଆସ। ଆଜ୍ଞା।
ଏଥିପାଇଁ ମଧ୍ୟ ସରକାରଙ୍କ ପାଖରେ, ଆମ ସରକାର ପାଖରେ ମଧ୍ୟ ବହୁ ଯୁକ୍ତିତର୍କ ହେଇଥିଲା। ଆଜି ସରକାର ପରିବର୍ତ୍ତନ ହେଇଛି ଏବଂ ସରକାର ପରିବର୍ତ୍ତନ ହେଲା ପରେ ଦେଖାଗଲା ପ୍ରଥମ କାର୍ଯ୍ୟ।